ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ 16 ତାରିଖ, ଶନିବାର। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି। ଦୈନନ୍ଦିନ ଜୀବନରେ ସର୍ଟକଟ୍ରେ ଯେଉଁଗୁଡ଼ା ମେଜର ଜିନିଷ ତାକୁ ପାଠ କରିବି। ପ୍ରଥମେ ମେଷ ରାଶି ପାଇଁ କାର୍ଡ଼ ବାହାର କରିବି। ମେଷ ରାଶି, ମେଷ ରାଶି ପାଇଁ କାର୍ଡ଼ ବାହାରିଲା, ବହୁତ ବଢ଼ିଆ କାର୍ଡ଼ ବାହାରିଲା। ଏ କାର୍ଡ଼ କହୁଛି କି ଆପଣ ଆଜି ଦିନସାରା ଉର୍ଜାନ୍ୱିତ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ସାହସ, ମନୋବଳ ମଜବୁତ ରହିବ। ଆପଣଙ୍କୁ ଯେମିତି ଆପଣଙ୍କୁ ଲାଗିବ ଯେ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଈଶ୍ୱରଙ୍କ ତରଫରୁ ଗିଫ୍ଟ। ଯେଉଁ ମନୋବଳ ଆପଣଙ୍କର ଆସିବ, ସେଇଟା ଆପଣଙ୍କୁ ଗୋଟେ ଗିଫ୍ଟ ଭଳି ଲାଗିବ, ଯେଉଁଟାକି ମନ ଭିତରରୁ ଆସେ। କେହି ସେଇଟା ଚାହିଁଲେ ବି ଆପଣଙ୍କୁ ଦେଇପାରିବନି ଈଶ୍ୱରଙ୍କ ବ୍ୟତୀତ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଆଜି ସୁରୁଖୁରୁରେ ବ୍ୟବସାୟ କରିବେ। ଆପଣ ଗରାଖମାନଙ୍କ ସାଙ୍ଗରେ ଭଲ ବ୍ୟବହାର କରିବେ, ମୌଜ ମଜଲିସରେ ସମୟ କାଟିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ତ ବହୁତ ବଢ଼ିଆ। ଏ କାର୍ଡ଼ କହୁଛି କି ଆପଣଙ୍କ ମନ ଚାହୁଁଥିବା ଭଳି ଜିନିଷ ଆପଣଙ୍କୁ ମିଳିବାର ସୂଚନା ଅଛି। ବିଦ୍ୟାର୍ଥୀମାନେ ତ ପାଠ ପଢ଼ିବାରେ ବହୁତ ଆଗ୍ରହ ପ୍ରକାଶ କରିବେ। ଯେଉଁଟାକୁ ପଢ଼ିପାରିବାକୁ ତା ପଢ଼ିବାକୁ ତାଙ୍କର ଇଚ୍ଛା ହେଉନଥିଲା ଏତେ ଦିନ ଧରିକିରି, ସେଇଟାକୁ ସେ ପଢ଼ିବା ପାଇଁ ଚାହିଁବେ। ଏ କାର୍ଡ଼ ବହୁତ ପଜିଟିଭ୍ କାର୍ଡ଼। ବୃଷ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନଟି ଭିତରେ, ଏ ତ ଗୋଟିଏ ଦିନ ପାଇଁ କାର୍ଡ଼ ନା, ଆଜି ଦିନଟି ଭିତରେ କେବଳ ନିଜ କଥା ହିଁ ଚିନ୍ତା କରିବେ। ଆପଣ କେମିତି ଆପଣଙ୍କର କାର୍ଯ୍ୟ ହାସଲ କରିବେ, ସେଇ ସକାଶେ ସୁଯୋଗ ଖୋଜିବେ। କୁଆଡ଼େ ଦୂର ଯାତ୍ରା କରିବାର ଯୋଜନା ବି ଆଜି କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଟିକେ ଧୀର ସ୍ଥିର ଚିତ୍ତରେ ରୁହନ୍ତୁ, ଯେଉଁଟାକି ଆପଣଙ୍କୁ ସୁଫଳ ମିଳିବ। କୌଣସି ଜିନିଷ ତରବରିଆ ଭାବରେ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ନିଜକୁ କଣ୍ଟ୍ରୋଲ ବାହାରେ ରଖିବେ। ଆଜି ପାଠ ପଢ଼ିବାରେ ଆପଣଙ୍କର ଆଦୌ ମନ ରହିବ ନାହିଁ। ମନକୁ ଟିକେ ନିୟନ୍ତ୍ରଣ କରିବା ପାଇଁ ଏ କାର୍ଡ଼ ଦ୍ୱାରା କୁହାଯାଉଛି। ଡ୍ରାଇଭିଂ ଯଦି କରୁଥାନ୍ତି କୌଣସି ବ୍ୟକ୍ତି, ତାହେଲେ ଟିକେ ସାବଧାନରେ ଗାଡ଼ି ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ମିଥୁନ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନସାରା ଟିକେ ଉଦାସୀନ ରହିବେ। ବ୍ୟବସାୟୀମାନେ କିଛି ଗୋଟେ ଲସ୍ରେ ଅଛନ୍ତି ବୋଲି ଲାଗିବ ଯେ ଆପଣଙ୍କର କିଛି ଲସ୍ ହେଇଯାଇଛି, ଏମିତି ଆପଣଙ୍କୁ ଜଣାପଡ଼ିବ। ପ୍ରକୃତରେ ସେମିତି କିଛି ନୁହଁ। ଯେଉଁଟା ଆପଣଙ୍କୁ ଲାଗିବ, ଆପଣ ସେଟାକୁ ତର୍ଜମା କଲେ ଜାଣିପାରିବେ ଯେ ସେଇଟା ଆପଣଙ୍କର ଲସ୍ ନୁହେଁ, କେଉଁ ଆଡ଼ୁ ଗୋଟେ ଆପଣ ଲାଭରେ ବି ଅଛନ୍ତି, କେଉଁ ଆଡ଼ୁ ଅଲଗା ଆଡ଼ୁ ଆପଣଙ୍କୁ ଗୋଟେ କିଛି ବେନିଫିଟ୍ ମିଳୁଛି। ଆପଣ ସେଥିସକାଶେ ଚିନ୍ତା କରିବା ଉଚିତ ନୁହେଁ। ଛାତ୍ରଛାତ୍ରୀମାନେ ଟିକେ ଆଜି ଅଫସୋସ ଦେଖାଦେବେ, କାହିଁକିନା ଆପଣଙ୍କର ପାଠପଢ଼ାରେ କିଛିଟା ଖିଲାପ କଲା ଭଳି ଆପଣଙ୍କୁ ଲାଗିବ। ଆପଣ ଭାବିବେ, ମୁଁ ଯଦି ଏଇଟା ପଢ଼ିଥାନ୍ତି ତାହେଲେ ମୋତେ ଏଇଭଳିଆ ରେଜଲ୍ଟ ମିଳିଥାନ୍ତା। ସେଇ ସକାଶେ ଆପଣଙ୍କର ଟିକେ ମନ ଆଜି ଦୁଃଖିତ ରହିବ। ଏ କାର୍ଡ଼ ଦ୍ୱାରା ବି କୁହାଯାଉଛି, ସେଥିପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଯାହା ଆପଣ ଯେତିକି ବି କରିଛନ୍ତି, ଯେଉଁ କାମଟା ଆପଣ କରିଛନ୍ତି, ତା ପାଇଁ ଆପଣଙ୍କ ପାଖରେ ପ୍ରଶସ୍ତ ସମୟ ବି ଅଛି ତାକୁ ସୁଧାରିବା ପାଇଁ। ଚିନ୍ତା ନ କରିକି ଅଲଗା ପାଠରେ ଯେଉଁ କୋର୍ସ ଆପଣ କଲେ, ଆପଣ ସେଥିରେ ଭଲ କରିପାରିଲେନି, ଅଲଗା ସବଜେକ୍ଟରେ ଆପଣ ଭଲ କରିପାରିବେ। ଆଗକୁ ଯାହା ଆପଣଙ୍କୁ ଆସୁଛି, ସେଥିରେ ଆପଣ ଭଲ କରିପାରିବେ। କର୍କଟ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ନୀରବତା ଅବଲମ୍ବନ କରିବେ। ନମ୍ରନ୍ତି ଫଳିନ ବୃକ୍ଷା, ନମ୍ରନ୍ତି ଗୁଣିନ ଜନା। ଆଜି ଆପଣଙ୍କର ସ୍ୱଭାବ ବହୁତ ନମ୍ର ରହିବ। ଆପଣଙ୍କର କଥାବାର୍ତ୍ତାର ଶାଳୀନତା ମାର୍ଜିତ ରହିବ। ଆପଣ ବ୍ୟବହାରରେ ଟିକେ ଦୟାଳୁ ସ୍ୱଭାବ ବି ଦେଖାଯିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ। ଆପଣ ଆଜି ସୁରୁଖୁରୁରେ ବିଜନେସ୍ କରିବେ, ସବୁ ଦେଖିବେ, ସବୁ ଜାଣିବେ।
କିନ୍ତୁ କାହାକୁ କିଛି ପ୍ରତିବାଦ କରିକି କହିବା ପାଇଁ ଆପଣଙ୍କର ମନ ବଳିବ ନାହିଁ। ବିଦ୍ୟାର୍ଥୀମାନେ ଆଜି ଭଲ ପାଠ ପଢ଼ାପଢ଼ିରେ ମନ ଦେବେ, ଭଲ ପ୍ରକାରର ରେଜଲ୍ଟ ଆଣିବେ। ସିଂହ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି କୁଆଡ଼େ ସେଲିବ୍ରେସନ୍ କରିବେ, କିଛି ଗୋଟେ ଆଜି ଖୁସି ମନେଇବେ। କୌଣସି କାରଣରୁ ଆପଣଙ୍କର ସାଙ୍ଗସାଥିମାନଙ୍କ ଗହଣରେ ଆପଣ ଆଜି ଖୁସି ମନେଇବେ। ମନେ କରନ୍ତୁ ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି କି ମନେ କରନ୍ତୁ ଆପଣଙ୍କର ଆଜି ବ୍ୟବସାୟର ନୂତନ ଖାତା, କିଛି ଗୋଟେ ଉତ୍ସବ କରୁଛନ୍ତି, ବ୍ୟବସାୟ ଭିତରେ କିଛି ଗୋଟେ ଡିଲ୍ ହେଲା, ସେଥିପାଇଁ ଆପଣ ଆଜି ସେଲିବ୍ରେସନ୍ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଏଇ ଯେଉଁ ସେଲିବ୍ରେସନ୍ରୁ ଦୂରେଇକି ରୁହନ୍ତୁ, ଆପଣଙ୍କର ପାଠପଢ଼ାରେ ଅବହେଳା ହେଇପାରେ। କନ୍ୟା ରାଶି, ଏ କାର୍ଡ଼ କହୁଛି କି ଏଇଟା ଗୋଟେ ବିବାହ ସମ୍ବନ୍ଧିତ କାର୍ଡ଼। ଏ କାର୍ଡ଼ କହୁଛି କି ଦୁଇ ପରିବାର ମିଶିକି କିଛି ଗୋଟେ ବିବାହ ପ୍ରସ୍ତାବର ଯୋଜନା କରିବେ, ବିବାହ ଅନୁଷ୍ଠାନର ଯୋଜନା କରିବେ ଆଉ ରିଙ୍ଗ ସେରିମନି ହେଇପାରେ, ଏମିତି ଏ କାର୍ଡ଼ ଦର୍ଶାଉଛି। ବ୍ୟବସାୟୀମାନେ ବିଜନେସ୍ କରିବା ପାଇଁ କିଛି ଗୋଟେ ନୂଆ ଘରକୁ ନୂଆ ପ୍ରକାର କରିପାରନ୍ତି କି ଘରକୁ ସଜେଇ ବି ପାରନ୍ତି, ଏମିତି କିଛି ଜଣାଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ଟି ବହୁତ ଭଲ। ଆଜି ପାଠ ପଢ଼ାରେ ସେ ମନ ଦେଇକି ପାଠ ପଢ଼ିବେ। ଏ କାର୍ଡ଼ ମନେ କରନ୍ତୁ 11 11 ନମ୍ବର, ଏଇଟା ଗୋଟେ ଏଞ୍ଜେଲିକ୍ କାର୍ଡ଼। ଏଇଟା ଈଶ୍ୱରଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ଅଛି, ଆପଣ ନିଶ୍ଚିତ ଭାବରେ ଭଲ କରିବେ। ତୁଳା ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି କାହା ସାଙ୍ଗରେ ବିଚାର ବିମର୍ଶ କରିବେ। ହୁଏତ ସେ ଆପଣଙ୍କ ଠାରୁ ବୟସରେ ବଡ଼ ହେଇଥାଇପାରେ, ପିଲାଦିନର ସାଙ୍ଗ କିମ୍ବା ପିଲାଦିନର ପଡ଼ୋଶୀ କାହା ସାଙ୍ଗରେ ଦେଖା ହେଇପାରେ। ଆପଣଙ୍କ ସାଙ୍ଗରେ ବାର୍ତ୍ତା ବିନିମୟରେ ଆପଣ ତାକୁ ଆପଣଙ୍କର ଅସୁବିଧା କଥା କହିପାରନ୍ତି, ସେ କିଛି ପରାମର୍ଶ ଆପଣଙ୍କୁ ଦେବେ। ଏମିତି ଗୋଟେ ସିଚୁଏସନ୍ ଆସୁଛି। ନହେଲେ ଆପଣଙ୍କର ପିଲାଦିନର ସ୍ମୃତି କେମିତି ଆପଣଙ୍କର କାଟିଥିଲେ, ସେଇଟା ଆଜି ଆପଣଙ୍କର ମନେ ପଡ଼ିପାରେ। ଭାଇ ଭଉଣୀ ପରିବାର ଭିତରେ ଆପଣ କେମିତି ରହୁଥିଲେ, ଛୋଟବେଳେ ପରିବାର ସବୁ କିଏ କିଏ ଥିଲେ, ସେଇ କଥାଟା ଆଜି ଆପଣଙ୍କର ମନେ ପଡ଼ିପାରେ। ସେଥିରୁ କିଛି ଆପଣଙ୍କୁ ଗୋଟେ ରାସ୍ତା ମିଳିପାରେ, ଯେଉଁଟାକି ଆପଣଙ୍କୁ ଆଜିର ଦିନରେ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। କିଛି ବ୍ୟକ୍ତି କୂଳବୃତ୍ତି କି ଆପଣେଇ ପାରନ୍ତି, ମନସ୍ଥ କରିପାରନ୍ତି କୂଳବୃତ୍ତିକି ଆପଣେଇବାକୁ, ମାନେ ବିଜନେସ୍ କଥା ମୁଁ କହୁଛି। କୂଳବୃତ୍ତି ଆପଣେଇବାକୁ କିଛି ବ୍ୟକ୍ତି ମନସ୍ଥ କରିପାରନ୍ତି। ଏ କାର୍ଡ଼ କହୁଛି କି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏ କାର୍ଡ଼ ସାଧାରଣ ଭାବରେ ଭଲ ଅଛି। ବିଛା ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କର ଆଜି ଦୁଃଖ ସୁଖ ସବୁ ସମାନ୍ତର ଭାବରେ ରହିବ। ଆପଣ ଯଦି ଆପଣଙ୍କ ପରିସ୍ଥିତି ବିଗିଡ଼ି ଯାଇଥିଲା, ତାହେଲେ ଆଜି ଆପଣଙ୍କୁ ସେଥିରେ ସୁଧାର ଆସିବାର ଜଣାପଡ଼ୁଛି। ପରିସ୍ଥିତି ଟିକେ ନର୍ମାଲ ରହିବ ଆପଣଙ୍କର। ଏ କାର୍ଡ଼ କହୁଛି କି ଯେ ଆପଣଙ୍କର ହିଲିଂ ହେଉଛି, ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ସାନ୍ତ୍ୱନା ଦିଆଯାଉଛି। ଆପଣ ମନ ଊଣା ନ କରିକି କାର୍ଯ୍ୟରେ ଲାଗିଯାଆନ୍ତୁ, କାହିଁକିନା ଈଶ୍ୱର ଆପଣଙ୍କ ପାଖରେ ଅଛନ୍ତି। ଆପଣ ଯେଉଁ ଠାକୁର ଠାକୁରାଣୀକି ମାନୁଛନ୍ତି, ସେ ଆପଣଙ୍କ ପାଖରେ ଅଛନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟ ମଧ୍ୟମ ଧରଣର ରହିବ। ଧନୁରାଶି, ଏ କାର୍ଡ଼ କହୁଛି ଯେ ଆପଣ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। ଆପଣଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଆସିବ ଯେ ଏତେ କଷ୍ଟ ଆପଣ କରୁଛନ୍ତି, ପ୍ରତ୍ୟେକ ମଣିଷ ଜୀବନ ଏତେ କଷ୍ଟ କରୁଛନ୍ତି, ଜଗୁଆଳି ଭଳିଆ ପରିବାରକୁ ଜଗୁଛନ୍ତି, ଧନ ସମ୍ପତ୍ତିକୁ ଜଗୁଛନ୍ତି, ତା'ର ମୂଲ୍ୟ କ'ଣ? ଏମିତି ଗୋଟେ ସିଚୁଏସନ୍ ଆଜି ଆପଣଙ୍କ ମନ ଭିତରକୁ ଆସିପାରେ। ଯେମିତି ଗୋଟେ ନୈରାଶ୍ୟ ଭାବ ଆପଣଙ୍କ ମନକୁ ଆସିବ ଯେ ଏତେ ପରିଶ୍ରମ କରିକି ଆପଣ ଏତେ ଧନ ସମ୍ପତ୍ତି କରିଛନ୍ତି, କିନ୍ତୁ ତା'ର ମୂଲ୍ୟ କ'ଣ, ତାକୁ ଭବିଷ୍ୟତରେ ତା'ର କ'ଣ ହେବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ଆର ଉତ୍ତରାଧିକାରୀମାନେ ଆକୁ ଠିକ୍ ଭାବରେ ନେଇପାରିବେ କି ନାହିଁ, ବ୍ୟବସାୟୀମାନେ ବି ଠିକ୍ ଏଇଭଳି ଭାବିବେ। ବିଶେଷ କରିକି ପିଲାମାନଙ୍କ ଉପରେ ଆଶା ଭରସା ତୁଟିଗଲା ଭଳି ଲାଗିବ। ନହେଲେ ପିଲାମାନେ ଯଦି ବାହାରେ ରହୁଥିବେ, ତାହେଲେ ଆପଣଙ୍କର ଏଇ ଯେଉଁ ସମ୍ପତ୍ତିର କିଛି ମୂଲ୍ୟ ନାହିଁ, ଏମିତି ଗୋଟେ କିଛି ଚିନ୍ତା ନେଗେଟିଭ୍ ଚିନ୍ତା ଆପଣଙ୍କ ମନକୁ ଆସିବ। ତେଣୁ ତାକୁ ନ ଚିନ୍ତା ନ କରିକି, ସେ କଥା ଚିନ୍ତା ନ କରିକି ଆପଣ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଛାତ୍ରଛାତ୍ରୀମାନେ ବି ଆଜି ଟିକେ ନୈରାଶ୍ୟଜନକ ସ୍ଥିତିରେ ରହିବେ। ସେମାନଙ୍କର ଚିନ୍ତା ବି ଏମିତି ହେବ ଯେ ଏତେ କଷ୍ଟ କଲା ପରେ ବି ଆମକୁ କିଛି ସୁଫଳ ମିଳୁନି। ତେଣୁ ଏ କାର୍ଡ଼ କହୁଛି କି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଏ ତ ଗୋଟିଏ ଦିନର କାର୍ଡ଼, ଆଜି ସିନା ଏମିତି ଚିନ୍ତା ଆସୁଛି, କାଲିକି ନ ଆସିପାରେ। ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ, ସବୁ ଠିକ୍ ହେବ। ମକର ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର କେଉଁଠୁ ପଇସା ଯଦି ଅଟକି ଯାଇଥିବ, ମନେ କରନ୍ତୁ ପେନ୍ସନ୍ ଭୋଗୀ ପଇସା ଅଟକି ଯାଇଛି, ମିଳିନାହିଁ। ବ୍ୟବସାୟୀମାନଙ୍କର ଯଦି କେଉଁଠି ବାକି ପଡ଼ିଯାଇଛି, ପଇସା ମିଳିନାହିଁ, ଆଜି ଦିନରେ ମିଳିବାର ସମ୍ଭାବନା ଅଛି। ଯେଉଁ ପଇସା ଆସିଲେ ଆପଣଙ୍କୁ ବହୁତ ସାହାଯ୍ୟ କରିବ, ଆପଣଙ୍କର ଅର୍ଥନୀତିରେ ବହୁତ ସାହାଯ୍ୟ କରିବ, ସେମିତି ଗୋଟେ କିଛି ପରିସ୍ଥିତି ଆଜି ହେଇପାରେ। ଛାତ୍ରଛାତ୍ରୀମାନଙ୍କର ବିଚାରଧାରାରେ ଆଜି ପରିବର୍ତ୍ତନ ଆସିବ। ସେମାନେ ଗୋଟେ ପଜିଟିଭ୍ ଚିନ୍ତାରେ ରହିବେ, ମାନେ ଯେଉଁ ଚିନ୍ତା ସେ କରିବେ ସେଇଟା ସମସ୍ତଙ୍କ ଭଲ ପାଇଁ ହିଁ ଚିନ୍ତା କରିବେ। ଆଉ ପଇସା ପତ୍ର ପାଇଁ ଯଦି ତାଙ୍କର କିଛି ପାଠପଢ଼ା ଅଟକି ଯାଉଥିଲା କି ପଢ଼ିବାକୁ ପଇସା ଆରେଞ୍ଜ ହେଇପାରୁନଥିଲା, ତାହେଲେ ଆଜିର ଦିନରେ ସେମିତି କିଛି ଯୋଗାଡ଼ ହେଇପାରେ। କୁମ୍ଭ ରାଶି, ଏ କାର୍ଡ଼ କହୁଛି କି ଆଜି ଆପଣ ଗୋଟେ କିଛି କ୍ୱିକ୍ ଡିସିସନ୍ ନେବେ, ଯେଉଁଟାକି ଆପଣ ଆଜି ନେଇପାରୁନଥିଲେ, ଆପଣଙ୍କୁ ଚିନ୍ତାରେ ପକାଉଥିଲା ଯେ ଆପଣ ସେଇଟା କରିପାରିବେ ନ କରିପାରିବେ। ଆପଣ କାହାରିକି ଆଜି ଖାତିର ନ କରିକି ସେଇ ସମସ୍ୟାର ସମାଧାନ ଆଜି କରିବେ। ବହୁତ ଦିନରୁ ଯେଉଁଟା ଅପେକ୍ଷା କରିଥିଲେ, ଆପଣ ଆଜି ସେଇ ସିଚୁଏସନ୍ରେ ପହଞ୍ଚିବେ ଆଉ ଡିସିସନ୍ ହିଁ ନେବେ, କ୍ଲିଅର୍ କଟ୍ ଡିସିସନ୍ ନେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆଜି ଦିନଟି ଟିକେ ହଲଚଲ ହେଇପାରେ, ମନ ଭିତରେ ଟିକେ ଇମୋସନାଲ୍ ବାଲାନ୍ସ ରହିନପାରେ, କ'ଣ କରିବି କ'ଣ ନାହିଁ ଏମିତି ଗୋଟେ ଚିନ୍ତା ଆସିପାରେ। ମୀନ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ପୁରା କଳେ ବଳେ କୌଶଳେ କାମ ହାସଲ କରିବେ। ଏ କାର୍ଡ଼ଟି ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ। ଯେଉଁ କାମଟା ଏତେ ଦିନ ଧରିକି ଆପଣ କରିପାରୁନଥିଲେ, ଆଜି ତାହା ସେଇଟା କରିବା ପାଇଁ ମନ ବଳେଇବେ। ମନ ବଳେଇବେ ନୁହେଁ, କରିବା ପାଇଁ ଆପଣଙ୍କୁ ଯେମିତି ଗୋଟେ ଉତ୍ସାହ ମିଳିବ ଯେ ମୁଁ ନିଶ୍ଚିତ ଭାବରେ ଏଇଭଳି ଲାଇନ୍ରେ ଯାଇକି ଏଇଭଳି କାମଟାକୁ କରିବି, ଏମିତି କିଛି ମନରେ ଆପଣଙ୍କର ଆସିପାରେ। କାହାକୁ ହଇରାଣ କରିକି ନୁହଁ, ଆପଣ ବୁଦ୍ଧି ବିବେକ ଖଟେଇକି କାମ କରିବେ। ଯେଉଁ ଲୋକ ଆପଣଙ୍କ କଥା ମାନୁନଥିଲା, ସେ ଲୋକ ଆପଣଙ୍କ କଥା ମାନିବ ଆଉ ଆପଣଙ୍କୁ ସାହାଯ୍ୟ ବି କରିବ। ଛାତ୍ରଛାତ୍ରୀମାନେ ଆଜି ଗୋଟେ ଭଲ ଟ୍ୟୁଟର୍ ପାଇବେ, ମାନେ ଗୋଟେ କୋଚିଂ ସେଣ୍ଟର୍ ହେଉ, କେଉଁଠି ଆଡ଼ମିସନ୍ କରିବା କଥା ହେଉ, ଯଦି ଆପଣଙ୍କୁ ସେଇଟା ମିଳୁନଥିଲା, ତାହେଲେ ଆଜି ମିଳିବାର ଗୋଟେ ଆଶାର କିରଣ ଦେଖାଯିବ।